ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 76ତମ ଜନ୍ମ ଦିବସ ପାଳନ କରାଯାଉଛି। ସାରା ଓଡ଼ିଶାରେ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଜନସମ୍ପର୍କ ପଦଯାତ୍ରା ବି ଚାଲିଛି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀରେ ଜୟପୁର ଜୋନାଲ ଅଫିସରେ ଆଜି ରକ୍ତଦାନ ଶିବିର ଆରମ୍ଭ ହୋଇଛି। ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ, ଛାମୁଆ ସଂଗଠନ ସମସ୍ତ ନେତୃବୃନ୍ଦ ଠାରୁ ଆରମ୍ଭ କରି ସମସ୍ତ କାଉନସିଲର ବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆଶା କରୁଛି ପାଖାପାଖି ଯେହେତୁ ତାଙ୍କର 76ତମ ଜନ୍ମଦିନ, ତେଣୁ 76 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ ଆଜି ଯୁବ, ଛାତ୍ର, ମହିଳା ସଂଗଠନର ନେତୃମଣ୍ଡଳୀ ଏବଂ ଯେଉଁମାନେ ବିଜୁ ଜନତା ଦଳର ସିନିୟର ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଚାଲିଛି।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 76ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଜନ୍ମଦିନ ପାଳନ କରୁଛୁ। ହର୍ଷ ଉଲ୍ଲାସରେ ଦଳୀୟ ମହଲରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ସମସ୍ତେ ଆଜି କେକ୍ କାଟିଲୁ ଏବଂ ତାପରେ ସମସ୍ତଙ୍କର ଏକ ରକ୍ତଦାନ ଶିବିର କରାଯାଇଛି। ବହୁ ମାତ୍ରାରେ ଦଳୀୟ କର୍ମୀଙ୍କ ସହିତ ସାଧାରଣ ଜନତା ମଧ୍ୟ ରକ୍ତଦାନ ଦେବାରେ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ଏକ ମହତ୍ କାର୍ଯ୍ୟ, ଯାହାକୁ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ଏକ ଜନହିତକର କାର୍ଯ୍ୟ ବୋଲି, ଯାହା ଲୋକଙ୍କର କାର୍ଯ୍ୟରେ ଆସିବ। ସେଥିପାଇଁ ଆମେ ରକ୍ତଦାନ ଶିବିର ଅନୁଷ୍ଠାନ ଅନୁଷ୍ଠିତ କରି ମହା ଆନନ୍ଦ ଉଲ୍ଲାସରେ ଜନ୍ମଦିନ ପାଳନ କରୁଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମ ଦିବସ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଓଡ଼ିଶା ମୋ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଛାତ୍ର, ଯୁବକ ଏବଂ ବିଜୁ ଯୁବ ଛାତ୍ର ମହିଳାଙ୍କ ପ୍ରତି ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ଭଲ ପାଇବାର ଗୁଣ ଅଛି, ତାକୁ ଆମେ ମନେ ପକାଇକରି ଆଜି ଅତି ପ୍ରିୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ ଜୋନାଲ ଅଫିସରେ ପାଳନ କରୁଛୁ। ଓଡ଼ିଶାର ସେବାରେ ସେ ନିଜକୁ 25 ବର୍ଷ ହେଲା ନିୟୋଜିତ କରିଛନ୍ତି, ନିରବିଚ୍ଛିନ୍ନ ଭାବେ ଗରିବ ଗୁରୁବାଙ୍କ ସହିତ ଅଛନ୍ତି ଏବଂ ଆଜି ଆମେ ତାଙ୍କରି ଜନ୍ମ ଦିବସରେ 76 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଜି ବିଜୁ ଜନତା ଦଳ ପ୍ରତିଜ୍ଞାବଦ୍ଧ। ଆଜି ସେଇଥିଲାଗି ଆଜିର ଏହି କାର୍ଯ୍ୟକ୍ରମ। ଆପଣମାନଙ୍କ ସହଯୋଗ ନିତାନ୍ତ କାମ୍ୟ।
76ତମ ଜନ୍ମ ଦିବସରେ, ଶ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମ ଦିବସରେ ମୁଁ ବ୍ଲଡ଼ ଦେଇକି ବହୁତ ଖୁସି। ଆଉ ତାଙ୍କୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କେ ଦୀର୍ଘାୟୁ ହୁଅନ୍ତୁ ଆଉ ଏମିତି ଲୋକଙ୍କ ସେବା କରିକି ଚାଲନ୍ତୁ। Long live, long live Naveen Patnaik, long live. ବାର୍ତ୍ତାରେ ହେବ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା, ଯାହା ସଂକଳ୍ପ ନେଇଛନ୍ତି ଓଡ଼ିଶାକୁ ସୁଦୃଢ଼ ଆଉ ସୁନ୍ଦର କରିବାରେ, ତାରେ ଯୁବକମାନଙ୍କ ଭୂମିକା ବହୁତ ଆଉ ସେମାନେ ଆମ ସହିତ ସାଥ ଦେବେ ଆଉ ନବୀନ ପଟ୍ଟନାୟକ ସାଥ ଦେବେ ବୋଲି ମୋର ଆଶା ଅନୁରୋଧ।
ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ସିଏ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ଦୁଃଖୀ ରଙ୍କି ଗରିବମାନଙ୍କର ସେବା ସେ କରିଚାଲିଛନ୍ତି। ଏଇଟା ଗୋଟେ ରାଜନୈତିକ ଦଳ ନୁହେଁ, ଇଏ ହେଉଛି ଗୋଟିଏ ପରିବାର ଆମର ବିଜୁ ଜନତା ଦଳ। ଆମେ ଏଇ ପରିବାର ହିସାବରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜନ୍ମଦିନ ପାଳୁଥାନ୍ତୁ ଏବଂ ଆମେ ମଧ୍ୟରୁ ସବୁବେଳେ ଏମିତି ଗରିବଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ଲଡ଼ ଆରେଞ୍ଜ କରୁଥିବୁ ଏବଂ ଆମ ଓଡ଼ିଶାକୁ ସୁଦୃଢ଼ କରିବୁ ଏବଂ ଗୋଟେ ଗୁଣ୍ଡୁଚି ମୂଷା ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଓଡ଼ିଶାର ସେବା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ୟୁଥ୍ ବିଜୁ ଛାତ୍ର ଜନତା ଦଳ ଆଉ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ସମସ୍ତେ ମିଶି ଗୋଟେ ବଡ଼ ଧରଣର ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଆଉ ପିଲାମାନେ ବହୁତ ଉତ୍ସାହ ଅଛନ୍ତି। ନବୀନ ବାବୁ ଯିଏକି ଆୱାର ହିରୋ, ଆୱାର CM, ଯିଏକି ଇତିହାସ ରଚିଛନ୍ତି ଏଇ ଓଡ଼ିଶା ମାଟି ପାଇଁ, ତାଙ୍କ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ପାଇ ଆମେ ବହୁତ ଗର୍ବ, ମାନେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ସେମିତି ମୁଖ୍ୟମନ୍ତ୍ରୀ ଆମକୁ ମିଳିଛି। ଆଉ ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଦେବି, ସେ ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିନ ଅବସରରେ ଆମକୁ ରକ୍ତ ଦେଇ ବହୁତ ଖୁସି ଲାଗୁଛି। ଆଉ ଆମେ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ କି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଆହୁରି ଲଙ୍ଗ ଲାଇଫ୍ ବଞ୍ଚନ୍ତୁ ବୋଲିକିନା, ଆଉ ପୁଣି ତାଙ୍କେ ଆମର ଓଡ଼ିଶାକୁ 4 କୋଟି ଓଡ଼ିଶାବାସୀଙ୍କୁ ଶାସନ କରନ୍ତୁ ବୋଲି ଆମେ ଚାହୁଁଛୁ।
ଦେଖନ୍ତୁ।